ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏମାର ଲଙ୍ଗୁଳି ଏବଂ ବଡ଼ ଆଖଡ଼ା ମଠ ଉଚ୍ଛେଦ ପରେ ଏବେ ଅନ୍ୟ ଅସୁରକ୍ଷିତ ମଠ ଉଚ୍ଛେଦ ନେଇ ପ୍ରକାଶ ପାଇଛି ତତ୍ପରତା। ଗତକାଲି ମଙ୍ଗୁ ମଠର ମାପଚୁପ ଶେଷ କରିଛି ପୌର ସଂସ୍ଥା ଏବଂ ପୂର୍ତ୍ତ ବିଭାଗ। 75 ମିଟର ପରିସୀମା ମଧ୍ୟରେ ଏହି ପୁରାତନ ନାନକପନ୍ଥୀ ମଠ ସହିତ ରାଧାବଲ୍ଲଭ ଏବଂ ସାତଛତା ମଠ ମଧ୍ୟ ଆସୁଛି। ତେବେ ରାଧାବଲ୍ଲଭ ମଠର ସମ୍ମୁଖ କିଛି ଅଂଶ ମଧ୍ୟ ଭଙ୍ଗାଯିବ ବୋଲି ପ୍ରଶାସନ ମଠର ମହନ୍ତ ରାମକୃଷ୍ଣ ଦାସଙ୍କୁ ଜଣାଇ ଦେଇଛନ୍ତି। ତେବେ ରାମାନନ୍ଦ ସମ୍ପ୍ରଦାୟର ସାତଛତା ମଠ ମଧ୍ୟ 75 ମିଟର ପରିସୀମା ମଧ୍ୟରେ ଆସୁଥିବାରୁ ଏହାକୁ ଉଚ୍ଛେଦ କରିବାକୁ ପ୍ରଶାସନ ମଠର ମହନ୍ତଙ୍କ ସହିତ ଆଲୋଚନା କରିଛି। ତେବେ ଏହି ସାନଛତା ମଠ ସମ୍ପୂର୍ଣ୍ଣ ନୂତନ ଭାବେ ନିର୍ମାଣ ହୋଇଥିବାରୁ ଏହା ଅସୁରକ୍ଷିତ ନୁହେଁ। ସେଭଳି ଏହି ମଠଟି କେବଳ ନିଜସ୍ୱ ସ୍ଥାନରେ ନିର୍ମାଣ ହୋଇଥିବାରୁ ଆବଶ୍ୟକ କ୍ଷତିପୂରଣ ସହିତ ଏହାକୁ ଉଚ୍ଛେଦ କରାଯିବା ପାଇଁ ସହମତି ନିଆଯାଇଛି। ସପ୍ତଦଶ ଶତାବ୍ଦୀର ପ୍ରତିଷ୍ଠା ହୋଇଥିବା ଏହି ମଠର ମାପଚୁପ ସରିଥିଲେ ମଧ୍ୟ ଏହାକୁ ପ୍ରଶାସନ ବିକଳ୍ପ ସ୍ଥାନ ଦେବା ପରେ ଉଚ୍ଛେଦ ହେବ ବୋଲି ସୂଚନା ମିଳିଛି। ତେଣୁ ପ୍ରଥମେ ମଙ୍ଗୁ ମଠର ଅସୁରକ୍ଷିତ ଥିବା ଦୋକାନ ଘର ଏବଂ କୋଠାକୁ ଭାଙ୍ଗିବା ପାଇଁ ପ୍ରଶାସନ ଯୋଜନା କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପ୍ରଶାସନ ବିଭିନ୍ନ ମଠର ମହନ୍ତମାନଙ୍କୁ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ଭେଟୁଛି ଏବଂ ତାଙ୍କ ସହିତ ଆଲୋଚନା ବି ଚାଲିଛି। ଏହାରି ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ମଠ ଭଙ୍ଗାଯିବ ବା ଉଚ୍ଛେଦ କରାଯିବ ସେ ସମ୍ପର୍କରେ କୌଣସି ତାଲିକା ବା ସୂଚନା ପ୍ରଶାସନ ପକ୍ଷରୁ ମିଳିପାରୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇ ଆସିଛୁ, ସେ ଭିତରେ ହେଉଛି ଯେ ଯେଉଁ ମଠ ଗୁଡ଼ିକ ଅସୁରକ୍ଷିତ ଥିଲା, ଯେଉଁଗୁଡ଼ିକ ଡିଲାପିଡେଟେଡ୍ କଣ୍ଡିସନରେ ଅଛି ବୋଲି ଘୋଷିତ ହୋଇଥିଲା, ତା ମଧ୍ୟରେ ଏମାର ମଠ ଥିଲା ଏବଂ ତା ଭିତରେ ରହିଥିଲା ଲଙ୍ଗୁଳି ମଠ ଏବଂ ତା ଦେହରେ ବଡ଼ ଆଖଡ଼ା ମଠ। ସେଇ ତିନୋଟି ମଠ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ସରିଛି ଏବଂ ସେଇ ତିନୋଟି ଉଚ୍ଛେଦ ପରେ ଯାହା ବର୍ତ୍ତମାନ ଆସୁଛି, ପ୍ରଶ୍ନ ଆସୁଛି, ତା ଭିତରେ ରହିଛି ଯେ ରାଧାବଲ୍ଲଭୀ ମଠ, ଯେଉଁଟାକି ସିଂହଦ୍ୱାର ସମ୍ମୁଖରେ ରହିଛି, ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ। ଆଉ ଯେଉଁ ରାଧାବଲ୍ଲଭୀ ମଠ ଅଛି, ସେ ରାଧାବଲ୍ଲଭୀ ମଠଟି ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରହିଛି ଏବଂ ତାକୁ ଉଚ୍ଛେଦ ତାଙ୍କ ମହନ୍ତଙ୍କୁ କୁହାଯାଇ ସରିଛି ଏବଂ କିଛି ଅଂଶ ରାଧାବଲ୍ଲଭୀ ମଠର ତାକୁ ମଧ୍ୟ ଉଚ୍ଛେଦ କରାଯିବ। ତାର ଆଗପଟ ଅଂଶ ଯେଉଁଥିରେ ଦୋକାନ ଘର ଗୁଡ଼ିକ ରହିଛି, ପୁରା ସିଂହଦ୍ୱାର ସମ୍ମୁଖରେ ରହିଛି ମଠଟି, ସେ ମଠର କିଛି ଅଂଶ ମଧ୍ୟ ଉଚ୍ଛେଦ କରାଯିବା ପାଇଁ ତାଙ୍କର ମଠ ମହନ୍ତଙ୍କ ସହିତ କଥାବାର୍ତ୍ତା ମଧ୍ୟ ପ୍ରଶାସନର ସରିଛି ଏବଂ ତାର ମାପଚୁପ ମଧ୍ୟ ହେଇଛି। ସେହିପରି ଆପଣ ଦେଖୁଥିବେ ଯେ ସିଂହଦ୍ୱାର ଭକ୍ତ ନିବାସ ଏପଟେ ଦେଖାଯାଉଛି ଯେଉଁଠି, ସେଇଠି ହେଉଛି ମଙ୍ଗୁ ମଠ। ମଙ୍ଗୁ ମଠ ବା ସିଂହଦ୍ୱାର ଭକ୍ତ ନିବାସ ଯେଉଁଠି, ସେ ଅଂଶ ମଧ୍ୟ ତାର ମଧ୍ୟ ଅସୁରକ୍ଷିତ ଅନେକ ଅଂଶ ରହିଛି। ସେ ଅଂଶକୁ ମଧ୍ୟ ଭଙ୍ଗାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇ ଦୁଇ ମଠ, ରାଧାବଲ୍ଲଭ ମଠ ଏବଂ ମଙ୍ଗୁ ମଠ, ଏ ଦୁଇଟିକୁ ମଠ ଛାଡ଼ିଦେଲେ ମଧ୍ୟ ପୁଣି ଆଉ ଗୋଟିଏ ମଠ ରହିଛି ଯେଉଁଟାକି ସାନଛତା ମଠ। ସାନଛତା ମଠ ଯଦିଓ ସେ ମଠଟି, ସାନଛତା ମଠଟି ବର୍ତ୍ତମାନ ଅସୁରକ୍ଷିତ ଘୋଷିତ ହୋଇନାହିଁ। ଗତ କିଛି ବର୍ଷ ତଳେ ସେ ମଠଟି ପୁନଃ ନିର୍ମାଣ କରାଯାଇଥିଲା। ସେ ମଠ ଯଦିଓ ବି ତାହା ଅସୁରକ୍ଷିତ ନାହିଁ, କିନ୍ତୁ 75 ମିଟର ରେଡ଼ିୟସ୍ ଭିତରେ ବା 75 ମିଟର ପରିସୀମା ଭିତରେ ସେ ମଠଟି ଆସୁଛି ଏବଂ ସେଇ ମଠଟିକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ମଠ ମହନ୍ତଙ୍କ ସହିତ ମଧ୍ୟ କଥାବାର୍ତ୍ତା ମନ୍ଦିର ପ୍ରଶାସନ କରିଛି ଏବଂ ସେମାନେ ମଧ୍ୟ ରାଜି ଅଛନ୍ତି ମଠକୁ ଛାଡ଼ିବା ପାଇଁ। ସେ ଗୋଟିଏ ମଠ ସାନଛତା ମଠ, ଯେଉଁ ସାନଛତା ମଠର କି ନିଜସ୍ୱ ଜମି ରହିଛି, ନିଜସ୍ୱ ବିଲ୍ଡିଂ ରହିଛି ବା ନିଜସ୍ୱ ନିର୍ମାଣ ରହିଛି, ତାକୁ ଭାଙ୍ଗିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି। କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯାଇ ସେ ମଠକୁ ବିକଳ୍ପ ସ୍ଥାନରେ ସ୍ଥାପନ କରାଯିବା ପରେ ତାକୁ ଉଚ୍ଛେଦ କରାଯିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଥିବା ରାଧାବଲ୍ଲଭ ମଠ ଏବଂ ମଙ୍ଗୁ ମଠ ଦୁଇଟିର ଭଙ୍ଗାଯିବା କାର୍ଯ୍ୟ ଜଣାପଡ଼ୁଛି କିଛି ଦିନ ଭିତରେ ବା ଆସନ୍ତାକାଲିଠାରୁ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ମଙ୍ଗୁ ମଠରେ ଯାଇ ଯେଉଁ ପୌର ସଂସ୍ଥାର ଅଧିକାରୀମାନେ ଏବଂ ଯେଉଁ ପୂର୍ତ୍ତ ବିଭାଗର ଅଧିକାରୀମାନେ ଯାଇ ମାପଚୁପ କରିଛନ୍ତି, କେଉଁ କେଉଁ ଅଂଶ କିଭଳି ଭାବରେ ରହିଛି, କେଉଁ ଅଂଶ ଅସୁରକ୍ଷିତ ଅବସ୍ଥାରେ ରହିଛି ଏବଂ କେତେ ପରିସୀମା ମଧ୍ୟରେ ରହିଛି ମଠ, ଏ ସମସ୍ତ ମାପଚୁପ ମଧ୍ୟ ସରିଛି। ସେହିପରି
କିନ୍ତୁ ପ୍ରଦ୍ୟୁମ୍ନ, ମଠ ଭିତରେ ଏଭଳି ବି କିଛି ଅଂଶ ଅଛି ଯେଉଁ ଜାଗା ସୁରକ୍ଷିତ ଅବସ୍ଥାରେ ଅଛି ବା ଯେଉଁଟା ନୂଆ କରି ତିଆରି ହୋଇଛି ଏବଂ ତାହା ଅସୁରକ୍ଷିତ ଭାବରେ ତାକୁ ଧରାଯିବ ନାହିଁ, ସେହି ଅଂଶ ଭଙ୍ଗାଯିବ କି ନାହିଁ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ଯେଉଁ ମଠ ବର୍ତ୍ତମାନ ଯେଉଁ ଭଙ୍ଗା ଯାଇଛି, ଯେମିତି ଆମେ ପୂର୍ବରୁ ଦେଖେଇଥିଲେ ଯେ ଯେଭଳି ଭାବରେ ଦେଖୁଥିବେ ଯେ ଲଙ୍ଗୁଳି ମଠ ଏବଂ ତାପରେ ପରେ ବଡ଼ ଆଖଡ଼ା ମଠ ଏବଂ ତା ପୂର୍ବରୁ ଏମାର ମଠ ଯେଉଁ ଭଙ୍ଗା ଯାଇଥିଲା, ଏ ସମସ୍ତ ତିନୋଟି ମଠ ଭଙ୍ଗାଯିବାର କାରଣ ଥିଲା ସେଗୁଡ଼ିକ ଅସୁରକ୍ଷିତ କୋଠା ଥିଲେ। ଏବଂ ଦ୍ୱିତୀୟରେ ଆମେ ଯେଉଁ କଥା କହୁଛେ ଯେ 75 ମିଟର ପରିସୀମା କଥା ଯେଉଁଟାକି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି, ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ସେ କାର୍ଯ୍ୟ ଆରମ୍ଭ ହେଲେ ପ୍ରଥମେ ତାର ଏନ୍ୟୁମରେଟ୍ କରାଯିବ କେତେ ଗୁଡ଼ିଏ ଅଞ୍ଚଳ ରହିଛି ସେ ପରିସୀମା ମଧ୍ୟ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କୁ ଜମି ଅଧିଗ୍ରହଣ କରାଯିବ, ଯାହା ବର୍ତ୍ତମାନ କ୍ୟାବିନେଟ୍ରେ ମଧ୍ୟ ଡିସିସନ୍ ନିଆଯାଇଛି। ଜମି ଅଧିଗ୍ରହଣ ହେଲେ କିଭଳି ତାଙ୍କୁ ପଇସା ଦିଆଯିବ ବା ତାଙ୍କର ଆର୍ଥିକ ଭାବେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ତୃତୀୟ କଥା ହେଉଛି ଯେ ସେମାନଙ୍କୁ ଜମି ଅଧିଗ୍ରହଣ କରାଯିବା ପରେ ତାଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ପରେ ସେଗୁଡ଼ିକୁ ଉଚ୍ଛେଦ କରାଯିବ। ତେଣୁ ସେଇ ଯେଉଁ 75 ମିଟର କଥା ଆସୁଛି ତାହା ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ମଠବାଡ଼ି ଆସୁଛି ଏବଂ ଅନେକ ଘରୋଇ ସ୍ଥାନୀୟ ବାସିନ୍ଦାଙ୍କର ଘର ଗୁଡ଼ିକ ମଧ୍ୟ ଆସୁଛି, ଲଜିଂ ଆସୁଛି, ହୋଟେଲ ଆସୁଛି। ସେ ପର୍ଯ୍ୟାୟ କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। କିନ୍ତୁ ଯେହେତୁ ମଠ ଗୁଡ଼ିକ ପ୍ରାୟ କେତେ ଗୁଡ଼ିଏ ମଠ 1400, 1500, ଏଭଳିକି 1700 ଶତାବ୍ଦୀର ମଠ ଗୁଡ଼ିକ ରହିଛି, ପାଖାପାଖି 500 600 ବର୍ଷର ପୁରୁଣା, ସେ ମଠ ଗୁଡ଼ିକ ନିଶ୍ଚିତ ଭାବେ ଅସୁରକ୍ଷିତ ରହିଛି। ଯେଉଁ ଅଂଶ ଗୁଡ଼ିକ ଅସୁରକ୍ଷିତ ରହିଛି ସେଗୁଡ଼ିକୁ ଉଚ୍ଛେଦ କରିବା କାମ ପ୍ରଶାସନ ଆରମ୍ଭ କରିଛି। କିନ୍ତୁ ଆସନ୍ତା ଗତକାଲି ଏବଂ ଆଜି ଯଦିଓ ଉଚ୍ଛେଦ କାମ ବନ୍ଦ ରହିଛି, ତାର କାରଣ ହେଉଛି ଯେ ଯେଉଁ ସେମାନେ ତାଙ୍କୁ ନୋଟିସ୍ ଜାରି କରିବେ ଏବଂ ନୋଟିସ୍ ଜାରି କରିବା ପରେ କେଉଁ ଅଂଶ ଉଚ୍ଛେଦ ହେବ ତାଙ୍କୁ ଜଣାଇ ଦିଆଯିବ, ତାପରେ ସେ ଉଚ୍ଛେଦ କାମ ହେବ। ତେଣୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ପ୍ରଶାସନ କୌଣସି ନିଷ୍ପତ୍ତି ନେଇନାହିଁ, କାରଣ ଅସୁରକ୍ଷିତ ମଠ ଯେଉଁ ତିନୋଟି ତାଲିକାରେ ଥିଲା ଯାହାଙ୍କୁ ନୋଟିସ୍ ଦିଆଯାଇଥିଲା ସେ ମଠର ଉଚ୍ଛେଦ କାମ ସରିଛି। ବର୍ତ୍ତମାନ କିଛି କେବଳ ଭଗ୍ନାବଶେଷ ସେଗୁଡ଼ିକୁ ଉଠାଯାଉଛି। ଏବଂ
ନିହାତି ପ୍ରଦ୍ୟୁମ୍ନ, ତମାମ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିଚାର ବିମର୍ଶ ପରେ କେବେଠୁ ପରବର୍ତ୍ତୀ ପର୍ଯ୍ୟାୟରେ ମଠମାନଙ୍କୁ ଭଙ୍ଗାଯାଉଛି ବା ଉଚ୍ଛେଦ କରାଯାଉଛି ପ୍ରଶାସନ ପକ୍ଷରୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।